ଶବ ପ୍ରଦକ୍ଷିଣ କରି ମୁଖାଗ୍ନି ଦିଅନ୍ତୁ।
ବେଳର ତାରା ତ ପଡ଼ିଲାଣି ଛାଇ, ଦିନର ଆଲୁଅ ଲିଭି ସାରିଲାଣି, ଲିଭି ସାରିଲାଣି, ମୁହଁ ବି ଦିଶଇ ନାହିଁ, ମୁହଁ ବି ଦିଶଇ ନାହିଁ। ଆଜି ସିନା ମୋର ଛାତିର ଭିତରେ, ଆଜି ସିନା ମୋର ଛାତିର ଭିତରେ, ଛାତିର ଭିତରେ କାନ୍ଦେ କି ରହି ରହି, କାନ୍ଦେ କିଏ ରହି ରହି।
ଅଗ୍ନି ସଂଯୋଗ କରନ୍ତୁ।
ମୋର ତମ ସହିତ କିଛି କଥା ଅଛି, ମୋ ସାଥିରେ ଆସ। ମୁଁ ତମ କଷ୍ଟ ବୁଝିପାରୁଛି। ଜୀବନରେ ୟାଠୁ ବଡ଼ କ୍ଷତି ଆଉ କିଛି ବି ନାହିଁ। ହେଲେ ତମକୁ ସାହସ ରଖିବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ।
କେମିତି ଧୈର୍ଯ୍ୟ ଧରିବି ସୋନା ମ୍ୟାଡ଼ାମ?
ଠିକ ଅଛି, ସେଇଟା ତମ ନିଷ୍ପତ୍ତି। ତମେ ତମ ସ୍ୱାମୀଙ୍କ ଅକାଳ ବିୟୋଗରେ କାନ୍ଦିବ ନା ସାହସ ଧରି ଏ ବିଷୟରେ କିଛି ଗୋଟେ କରିବ? ମୁକେଶ ଭାଇ ମରି ନାହାନ୍ତି, ତାଙ୍କୁ ମର୍ଡର କରାଯାଇଛି। ତମେ ତାର ପ୍ରତିଶୋଧ ନବନି? ଅପରାଧୀ ଶାସ୍ତି ପାଉ ବୋଲି ତମେ ଚାହିଁବନି? ପୋଲିସ ଏଫଆଇଆର ରଖୁନି, ତମକୁ ମୋ ସାଥିରେ ଥାନାକୁ ଯିବାକୁ ହବ।
ହଁ, ମୁଁ ଯିବି।
ଆରେ, ମୁକେଶର ଚିତା ନିଆଁ ଲିଭିନି, ତମେ ନୀତା ମନରେ ପ୍ରତିଶୋଧର ନିଆଁ ଜଳାଉଛ। ନା ନୀତା, ତୁ ଏସବୁ ମାମଲାରେ ଜମା ପଡ଼ନି।
ମୁଁ କେମିତି, ମୋ କଥା କିଏ ଶୁଣିବ? ମୋ ମାଙ୍କଠୁ ତାଙ୍କ ପୁଅକୁ ଛଡ଼େଇ ନେଲେ, ନୀତା ଭାଉଜଙ୍କଠୁ ତାଙ୍କ ସ୍ୱାମୀକୁ ଛଡ଼େଇ ନିଆଗଲା, ମୋଠୁ ମୋ ଜୀବନଠୁ ବଳି ଭାଇକୁ ବି ନେଇଗଲେ। ସବୁଠୁ ବଡ଼ କଥା ହେଲା ଗୋଟେ ଛୋଟ ଛୁଆଠୁ ତା ବାପାକୁ ଛଡ଼େଇ ନିଆଗଲା।
ସବୁ ଯାହା ବି ହେଲା, ମୁଁ ଜମା ବି ସେ ଲୋକକୁ କ୍ଷମା କରିପାରିବିନି, ଅପରାଧୀ ଯିଏ ବି ହେଇଥାଉ ନା କାହିଁକି। ସୋନାଲି, ସେ ଅପରାଧୀ ଶାସ୍ତି ପାଇବା ନିହାତି ଦରକାର।
ଆରେ ସୁହାନି, ତୁ କ'ଣ ପାଗଳ ହେଇଛୁ? ଏଠି ଭାଇର କାମ ଛାଡ଼ି ତୁ ଥାନାକୁ ଯିବୁ? ସୁଧି ଘର ନ ସରିବା ଯାଏ ତୋର ଘରୁ ଗୋଡ଼ କାଢ଼ିବା ଉଚିତ ନୁହଁ। ଆରେ ରୀତିନୀତି ସବୁ କ'ଣ ତୁ ପୋଡ଼ି ଖାଇବୁ?
ସୋନାଲି, ଚାଲ, ମୁଁ ତମ ସାଥିରେ ପୋଲିସ ଷ୍ଟେସନ ଯିବି। ଚାଲ ସୋନାଲି, ମୁଁ କହୁଛି ନା, ମୁଁ ତମ ସାଥିରେ ପୋଲିସ ଷ୍ଟେସନ ନିଶ୍ଚୟ ଯିବି, ଚାଲ।
ମଧୁ, ଅନ୍ତିମ ସଂସ୍କାର ତ ସରିଯିବଣି ନା? ଚାଲୁନୁ ବରଂ ଆମେ ଶ୍ମଶାନକୁ ଚାଲିଯିବା, ଏଠି କାହିଁକି ଅପେକ୍ଷା କରିବା? ନାଇଁ ନାଇଁ ଦିଦି, ମୁଁ ମୁକେଶର ଚିତାକୁ ଦେଖିପାରିବିନି। ମୋ ନିଜ ଲୋକ କାହାର ବି ଏମିତି ଅବସ୍ଥା ମୁଁ ଦେଖିପାରିବିନି। କାହାର ମରିବା ଦେଖିଲେ ମତେ ବହୁତ ଡର ଲାଗେ ଦିଦି। ଦିଦି, ସୁହାନି କଥା ଭାବିଲା ବେଳକୁ ମୋ ମୁଣ୍ଡଟା କ'ଣ ହେଇଯାଉଛି। ମଧୁ,
Suhani, I am so sorry Suhani, ତମ ସାଥିରେ ଏତେ ସବୁ ଘଟିଗଲା। ମୁଁ ଜାଣିଛି ସୁହାନି, ତମେ ବହୁତ ସରଳ, ବହୁତ ନିରୀହ, କିନ୍ତୁ ତମ ଭିତରେ ସାହସ ଅଛି, ଆତ୍ମବିଶ୍ୱାସ ଅଛି। ତମେ ଏମିତି ଭାଙ୍ଗି ପଡ଼ନି। ତମେ ଚାହିଁଲେ ସବୁ କିଛିକୁ ସାହସର ସହିତ ସାମ୍ନା କରିପାରିବ।
ନାଇଁ ସାର୍, ମୁଁ ଆଉ ପାରିବିନି। ସାହସ ମୋ ଭିତରେ ଆଉ ନାହିଁ ସାର୍। ମୋ ଆଖି ସାମ୍ନାରେ ଏତେ ବଡ଼ ଗୋଟେ ଦୁଃଖ ଘଟଣା ଘଟି ସାରିଲା ପରେ ତାକୁ ସାମ୍ନା କରିବାର ସାହସ ନାହିଁ ମୋ ଭିତରେ। ପିଲାଟି ଦିନରୁ ମୋ ବାପାଙ୍କୁ ହରେଇଥିଲି, ଆଉ ଏବେ ମୋ ବାପା ସମାନ ଭାଇଙ୍କୁ ହରେଇ ଦେଲେ ସାର୍।
ସୁହାନି, ପ୍ଲିଜ୍ ପ୍ଲିଜ୍, ତମେ କାନ୍ଦନି, ନିଜକୁ ସମ୍ଭାଳ, ଧୈର୍ଯ୍ୟ ଧର। ତମେ ଯଦି ଏମିତି ଅଧୈର୍ଯ୍ୟ ହେବ ତାହେଲେ ଆଗକୁ ବଢ଼ିବ କେମିତି? ତମେ ଭାବନି ତମ ଲାଇଫରେ ସବୁ କିଛି ସରିଯାଇଛି ବୋଲି। ପ୍ରକୃତରେ ମଣିଷ ଯେତେବେଳେ ଏକୁଟିଆ ଥାଏ, ଯେତେବେଳେ କଷ୍ଟରେ ଥାଏ, ସେ ଆହୁରି ଅଧିକ ଷ୍ଟ୍ରଙ୍ଗ ହେଇଯାଏ, ଯେଉଁ କଥା ସେ ନିଜେ ବି ଜାଣିନଥାଏ।
ଭାଇ, ମୋ ଭାଇ।
ମନର ପାଉଣା ମାଗିବାକୁ ଟିକେ ମଣିଷର ମୁଖ ଦେଖି ଯାନ୍ତି ଡରି, ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
କେମିତି ବଞ୍ଚିବି?
ହ୍ୟାଲୋ,
ହ୍ୟାଲୋ ଆର୍ୟନ, ମୋତେ ଗୋଟେ ଫେଭର କରିପାରିବ?
କୁହ।
ମୁଁ ଏବେ ଆକ୍ସିଡେଣ୍ଟ ହେଇଥିବା ମାର୍କେଟରେ ଅଛି, ଦୋକାନୀମାନଙ୍କଠୁ ଇନଫର୍ମେସନ୍ କଲେକ୍ଟ କରୁଛି। ଏଇଠୁ ମୁଁ ସିଧା ପୋଲିସ ଷ୍ଟେସନ ଯିବି। ପ୍ଲିଜ୍ ତମେ ଟିକେ ସୁହାନୀଙ୍କୁ ପୋଲିସ ଷ୍ଟେସନ ନେଇ ଆସିପାରିବ? ଆମେ ସାଥୀ ହୋଇ ଯିବୁ ବୋଲି ମୁଁ ତାଙ୍କୁ ଅପେକ୍ଷା କରିବା ପାଇଁ କହିଥିଲି, କିନ୍ତୁ ଏବେ ମୁଁ ଯାଇପାରୁନି। ପ୍ଲିଜ୍ ତମେ ଟିକେ
କିନ୍ତୁ ସୋନା।
ଦେଖ ଆର୍ୟନ, ତମେ ମୋତେ ଅଟକାଅନି କି ସୁହାନୀକୁ ଏଫଆଇଆର୍ ଫାଇଲ୍ କରିବା ପାଇଁ ମନା କରନି, ଏଇଟା ତାଙ୍କ ଅଧିକାର।
ଠିକ୍ ଅଛି ସୋନା, ସୁହାନୀକୁ ହେଲ୍ପ କରିବା ପାଇଁ ମୁଁ ତୁମକୁ ଜମା ବି ମନା କରିବିନି। ସୁହାନି ଏଫଆଇଆର୍ ଫାଇଲ୍ କରିବା ଉଚିତ। ଆଣ୍ଡ ଲିସନ୍ ସୋନା, ତମେ ହାଇପର ହେଇ କିଛି ବି କରିବନି, ସବୁ କିଛିକୁ ଶାନ୍ତ ଭାବରେ ହ୍ୟାଣ୍ଡେଲ୍ କରିବ, ଓକେ? ମୁଁ ସୁହାନୀକୁ ନେଇକି ପୋଲିସ ଷ୍ଟେସନ ଯାଉଛି।
ମୁଁ ଚାଲିଯିବି ସାର୍।
ଦେଖ ସୁହାନି, ମୋତେ ସୋନା କହିଲେ ତମକୁ ନେଇ ପୋଲିସ ଷ୍ଟେସନରେ ଡ୍ରପ୍ କରିବା ପାଇଁ। ପ୍ଲିଜ୍, ମୋତେ କରିବାକୁ ପଡ଼ିବ। Please try to understand.
Dad, ତମେ କ'ଣ କରୁଛ ଇଏ? କାହିଁକି ମୋତେ ବାହାରକୁ ପଠେଇ ଦଉଛ? ଏତେ ବଡ଼ ଲୋକ, ଚୁଟକିରେ ସମସ୍ତଙ୍କୁ ନଚେଇ ପାର। ତମେ ମୋତେ ଏଇ କେସ୍ରୁ ଖୁସିରେ ଖୁସିରେ ମୁକୁଳେଇ ଦେଇପାରିବ, ତା ନକରି ତମେ
Shut up. ତତେ କିଏ କହୁଥିଲା ଏ କାଣ୍ଡ କରିବା ପାଇଁ? ହାଁ, ମୁଣ୍ଡ ଉପରେ ଇଲେକ୍ସନ, ମୋ ରେପୁଟେସନରେ କ'ଣ ହବ? Many many thanks, Commissioner ସାହେବ, ସୋ ମେନି thanks. ଯାହା ହଉ, ଆପଣ ଏଫଆଇଆର ଫାଇଲ୍ କରିବାକୁ ଦେଲେନି, ନହେଲେ ତ ମୋ ପୁଅ ଫସି ଯାଇଥାନ୍ତା। Again thanks.
ଯଦି ଏଇ କେସ୍ରୁ ଆପଣଙ୍କ ପୁଅକୁ ବାହାର କରିବାକୁ ଚାହୁଁଛନ୍ତି, ତାହେଲେ କିଛି ଗୋଟେ କରନ୍ତୁ। ମୁଁ ଜାଣିନି ଆପଣଙ୍କୁ କେତେ ଦୂର ଏ କେସ୍ରୁ ସେଭ୍ କରିପାରିବି।
Yeah, I know. ଲୋକ ଭର୍ତ୍ତି ରାସ୍ତାରେ ଆକ୍ସିଡେଣ୍ଟଟା ହେଇଛି। ଆଉ ଏକଥା ବି ଶୁଣିଛି, ସ୍ପଟ୍ ଉପରେ କିଛି ଲୋକ ଭିଡ଼ିଓ କରିଦେଇଛନ୍ତି, ଯେଉଁଟାକି ମୋ ରେପୁଟେସନ୍ ପାଇଁ ବହୁତ ରିସ୍କି।
ରାଇଟ୍, ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏ କେସ୍କୁ ସିରିୟସଲି ନିଅନ୍ତୁ, କାରଣ ସୁନା ମହାପାତ୍ର ଏଇ କେସ୍ରେ ଇନଭଲ୍ଭ ଅଛି। ତେଣୁ ଆମେ ଏଫଆଇଆର ଲଜ୍ କରିବାରେ ବିଳମ୍ବ କରିପାରିବୁ ନାହିଁ।
Suna Mohapatra? My God!
Yes.
Okay, କିଛି ଚିନ୍ତା କରନ୍ତୁନି, ତା କଥା ମୋ ଉପରେ ଛାଡ଼ି ଦିଅନ୍ତୁ। ଆପଣ ଆପଣଙ୍କ କାମ କରନ୍ତୁ। ଆକ୍ସିଡେଣ୍ଟ ଭିକ୍ଟିମ୍ର ଫ୍ୟାମିଲିକୁ ମୁଁ ପଇସାରେ ପୋତି ତାଙ୍କ ମୁହଁ ବନ୍ଦ କରିଦେବି। ତାପରେ ଦେଖିବି ସେ ସୁନା ମହାପାତ୍ର ମୋର କ'ଣ କରିବ।
ମାନୁଛି, ମୁକେଶ ଭାଇ ଅସମୟରେ ଚାଲିଗଲେ, ହେଲେ ଏ ଜୀବନଟା ହିଁ ଏମିତି, ଦିନେ ନା ଦିନେ ଆମ ସମସ୍ତଙ୍କୁ ଯିବାକୁ ହବ, ଜଲ୍ଦି ହଉ କି ଡେରିରେ।
ଆମ ସମସ୍ତଙ୍କ ଦାୟିତ୍ୱ ଭାଇଙ୍କ ଉପରେ ଥିଲା। ସେ ସମସ୍ତଙ୍କୁ ନିଜ ଜୀବନଠୁ ବି ବଳି ଭଲ ପାଉଥିଲେ। ଭାଇ ମତେ ଗୋଟେ ଡାକ୍ତର କରାଇବାକୁ ଯାଉଥିଲେ। ଆଉ ଆପଣ ଜାଣିଛନ୍ତି ନା, ଭାଇଙ୍କର ମାସକୁ 10,000 ଟଙ୍କାର ଚାକିରି ବି ହେଇଯାଇଥିଲା ସାର୍।
ଜାଣିଛ ମୋ ଦରମା କେତେ? ପୁରା 10,000 ଟଙ୍କା।
ଆଉ ସେଇ ଖୁସିରେ, ସେଇ ଖୁସି ମନେଇବାକୁ ସେ ଘରକୁ ଆସୁଥିଲେ, ହେଲେ ରାସ୍ତାରେ। ସବୁ କିଛି ସରିଗଲା, ସବୁ କିଛି। କାହିଁକି? କିଏ ତାଙ୍କ ଜୀବନ ନେଇଗଲା? କାହାର କି କ୍ଷତି କରିଦେଲେ ସେ?
ନିଅ, ଲୁହ ପୋଛି ଦିଅ। ପୋଲିସ ଷ୍ଟେସନ ହେଇଗଲାଣି। ମନେ ରଖ, ତମେ ଦୁର୍ବଳ ନୁହଁ। ଅନ୍ୟମାନଙ୍କୁ ନିଜ ଲୁହ ଦେଖାଉନି, ଦୁନିଆକୁ ତମ ନିରୀହତା ଆଉ ସରଳତା ଦେଖାଉନି। ତାହା ନହେଲେ ଲୋକେ ତାର ଫାଇଦା ଉଠେଇବେ, କେବଳ ନିଜର ମତଲବ ପୂରା କରିବେ। ନିଅ ସୁହାନୀ, ଲୁହ ପୋଛି ଦିଅ।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ, ଭାଗ୍ୟ